ଆଜି ମାନ୍ୟବର ଅଦାଲତ ଏମପି ଏମଏଲଏଙ୍କ କୋର୍ଟରେ ଏକ୍ୟୁଜ୍ଡ, ଏଇ କେସ୍ର ଏକ୍ୟୁଜ୍ଡ ଅନୁଭବ ମହାନ୍ତି ଏମପି ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ ଫ୍ରେମ୍ ପାଇଁ ଥିଲା। ପ୍ରିଭିୟସ୍ ଗତ 10th ମେରେ ତାଙ୍କର ଚାର୍ଜ ଫ୍ରେମ୍ ପାଇଁ ଥିଲା ଆଉ ସେମାନେ ତାଙ୍କର ଲର୍ନେଡ୍ ଡିଫେନ୍ସ କାଉନସିଲ୍ ଥ୍ରୁରୁ ସମୟ ପ୍ରେୟର କରିଥିଲେ ଆଉ କୋର୍ଟ ମଧ୍ୟ ତାଙ୍କର ଗ୍ରହଣ କରିଥିଲେ, ସମୟ ଦେଇଥିଲେ, ଆଜି ପର୍ଯ୍ୟନ୍ତ ଥିଲା। ଆଜି ମଧ୍ୟ ସେମାନେ ତାଙ୍କର ଡିଫେନ୍ସ କାଉନସିଲ୍ ଥ୍ରୁରୁ ଏକ୍ୟୁଜ୍ ଗୁଡ଼ାକ ସେମାନେ ତାଙ୍କର ସମୟ ପାଇଁ ଆବେଦନ କଲେ ଏବଂ ତାଙ୍କର ପିଟିସନ୍ ଉପରେ ମାନ୍ୟବର ଅଦାଲତ ତାଙ୍କୁ ଖାରଜ କଲେ ଏବଂ ତାଙ୍କର ନେକ୍ସଟ ତାଙ୍କର NB non bailable warrant of arrest ତାଙ୍କ ନାଁରେ ଇସ୍ୟୁ ହେଇଛି ଏକ୍ଜିକ୍ୟୁଟ୍ କରିବା ପାଇଁ ପୁରୀଘାଟ PS।
କେତେ ତାରିଖ ଅଛି? ହେଲା ନା ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ?
ଅନୁଭବ ମହାନ୍ତି ଏମପି ଏବଂ ତାଙ୍କର ଦୁଇ ସହଯୋଗୀ ସୁଜିତ ଦଳେଇ ଏବଂ ଖଗେନ୍ଦ୍ର ପ୍ରସାଦ ସାହୁ ସମସ୍ତଙ୍କ ନାଁରେ ହେଇଛି।
କେବେ ଚାର୍ଜ ପାଇଁ କାହାକୁ ନିର୍ଦ୍ଦେଶ ହେଇଛି?
ପୁରୀଘାଟ PS ଆଇଆଇସିଙ୍କୁ। ସମୟ ରହିଛି 23 ମେ 2024 ପର୍ଯ୍ୟନ୍ତ ରହିଛି।
ମାମଲାଟା ଏକ୍ଜାକ୍ଟଲି ଥିଲା କ'ଣ?
ମାମଲାଟା ଆମର on the basis of the FIR filed by Barsha Priyadarshini ଯେ ତାଙ୍କର 498A ଆଉ 341, 294, 506, 509 and 109, 34 IPCରେ ତାଙ୍କର ଥିଲା। ସେ ନିର୍ଯାତନା, ତାଙ୍କର କ୍ରୁଏଲ୍ଟି ହ୍ୟାରାସମେଣ୍ଟ ଉପରେ, wrongful restraint, abusing in filthy languages ଆଉ ଏ ଉପରେ ତାଙ୍କର ଦେଇଥିଲେ ସେ।
ଆଚ୍ଛା, କାହିଁକି ଏଡ଼େ ବଡ଼ ନିଷ୍ପତ୍ତି ଅର୍ଡର ଦେଲେ, ମାନେ ଆପିୟର କଲେନି ବୋଲି?
ତାଙ୍କର ଯେହେତୁ ସେ ହିୟରିଂ କରିଥିଲେ ପିଟିସନ୍ ଉପରେ, ଗତ ଥର ବି ଦେଇଥିଲେ, ଏଇଥର ବି ଦେଲେ ଆଉ କୋର୍ଟ ହିୟରିଂ କଲେ ଆଉ ହିୟରିଂ କଲା ପରେ ତାଙ୍କର ଆବେଦନକୁ ପିଟିସନ୍ ଉପରେ ଶୁଣାଣି କଲା ପରେ ଆଜି କୋର୍ଟ ନିଷ୍ପତ୍ତି କରିକି ତାଙ୍କ ନିର୍ଦ୍ଦେଶ ଦେଲେ, ଡାଇରେକ୍ସନ୍ ଦେଲେ ଆଇଆଇସି ପୁରୀଘାଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ।
କେବେ ହେଇଥିଲା ମାମଲା ଇଏ?
ମାମଲା ହେଇଥିଲା 2020 ମସିହା।
ନେକ୍ସଟ ବର୍ତ୍ତମାନ କ'ଣ ହବ ଆଇନଗତ ଭାବୁଛନ୍ତି ଆପଣ?
ନେକ୍ସଟ ହେଲେ ସେ ଆଇଦର ପୋଲିସ ଏକ୍ଜିକ୍ୟୁଟ୍ କରିକି ତାଙ୍କୁ ଆରେଷ୍ଟ କରିକି ଆଣିପାରିବେ କିମ୍ବା ଲ କହୁଛି ସେ ତା ପୂର୍ବରୁ ବି ସେ ସରେଣ୍ଡର ହୋଇପାରନ୍ତି, ଆସିକି କୋର୍ଟରେ ପ୍ରେୟର କରିପାରନ୍ତି।
Thank you sir.
Next hearing 23 May 2024ରେ ରହିଛି।
ଛିଡ଼େ ସଟନ ଛିଡ଼େ।
ଚାର୍ଜ ଫ୍ରେମ୍ ପାଇଁ ଅଛି।